ଗତକାଲି ଭୁବନେଶ୍ୱର ସ୍ଥିତ ଜାଭିୟର ଛକ ନିକଟରେ ଥିବା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ କେନ୍ଦ୍ରଠାରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ। ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା କୈଳାସ ନାୟକ ତଥା ଭାରତ ସୁନ୍ଦରୀ ମୋନାଲିସା ଦେବତା ଓ ଦେବେନ୍ଦ୍ର ସାହୁ, ବିକାଶ ଚନ୍ଦ୍ର ମଲ୍ଲିକ, ନୃସିଂହନାଥ ନନ୍ଦଙ୍କ ନେତୃତ୍ୱରେ ପାଳନ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ସୁପରିଚିତ ଅଭିନେତ୍ରୀ ନମ୍ରତା ଦାସ ଓ ସମ୍ମାନିତ ଅତିଥି ଭାବେ ଦୋଳଗୋବିନ୍ଦ ରଥ, ପ୍ରସନ୍ନ ମିଶ୍ର, ରାଜଗୁରୁ ବିଜୟ ଦାସ, ପ୍ରସନ୍ନ ପାଟଶାଣୀ, ଶ୍ରୀକାନ୍ତ ଗୌତମ, ସୁଜାତା ମିଶ୍ର, ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ପରେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବିଭିନ୍ନ ବର୍ଗରୁ ଆସିଥିବା କଳାକାରଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। କିଭଳି ଭାବରେ ଆମ ସଂସ୍କୃତି ଓ କଳା ବଞ୍ଚି ରହିବ ସେ ଦିଗରେ ଅନେକ ଅଭିଭାଷଣ ଶୁଣିବାକୁ ମିଳିଥିଲା। ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ ଓ ନୃସିଂହ ନନ୍ଦ କରିଥିଲେ। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପ୍ରଥମ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ଦେଖିଲା ବେଳକୁ ପ୍ରାୟ ମ୍ୟାକ୍ସିମମ୍ ଯାତ୍ରା କଳାକାର ସମସ୍ତେ ଯାଇ ଅନଶନ କଲେ। ସେଗୁଡ଼ା ସବୁ ଆମେ ସୋସିଆଲ ମିଡ଼ିଆରେ ଆମେ ସବୁ ଦେଖିଲୁ। ଦେଖି ସାରିଲା ପରେ ତ ତାପରେ ମନ ଭିତରେ ସେଇଦିନ ଗୋଟେ ସୃଷ୍ଟି ହେଲା। ତାପରେ ମୁଁ ଚିନ୍ତାଧାରା ନେଲି, ଗୋଟେ ପ୍ରଥମ ଆରମ୍ଭ ହେଲା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରୁ। ଏଇ ଯେଉଁ ଆମର ଅଛନ୍ତି ନୟାଗଡ଼ର ପ୍ରମୋଦ କୁମାର ବେହେରା, ମୁଁ ତାଙ୍କୁ କହିଲି ଆଉ କ'ଣ କରିବା, ଆମେ ଗୋଟେ କରିପାରିବା ନା? ହଁ କରିପାରିବା, କାହିଁକି କରିପାରିବେନି? ବୋଲେ ତାହେଲେ କ'ଣ କରିବା? ସିଏ ନାମକରଣୀ ଦେଇଥିଲେ ଉତ୍କଳ କଳାକାର। ଆଉ ସେଇ ଜିନିଷଟାକୁ ମୁଁ ଭାବିଲି ଉତ୍କଳ, ମୋ ମନ ଭିତରେ ଗୋଟେ ଚିନ୍ତା ଆସିଲା, ଉତ୍କଳ କଳାକାର ମାନେ ଓଡ଼ିଶାରେ ତ ସମସ୍ତ କଳାକାର ନା, ସିନେ କଳାକାର, ଯାତ୍ରା କଳାକାର, ଓଡ଼ିଶାର ସବୁ ବର୍ଗର କଳାକାର। ତ ତେଣୁକରି ସେଇଦିନରୁ ମୋର ଗୋଟେ ଲକ୍ଷ୍ୟ ହେଲା କେମିତି ସବୁ ବର୍ଗର କଳାକାରମାନଙ୍କ ପାଇଁ ଗୋଟେ କିଛି ଭଲ ପଦକ୍ଷେପ ନେବା। ଆଉ ଭଲ କାମ କରିବାକୁ ହେଲେ ବହୁତ ଆଘାତ ପ୍ରତିଘାତ ବିଭିନ୍ନ ପ୍ରକାର କଷ୍ଟ ମୁଁ ସହିକି ଆସିଛି। ଆଉ ଯିଏ କଷ୍ଟ ସହିଛି ତାର ମୂଲ୍ୟ ସିଏ ହିଁ ଜାଣିଛି। ଆଉ ଏମିତି ଧୀରେ ଧୀରେ ଆଗକୁ ବଢ଼ିଲା, ତାପରେ ବିନ୍ଦୁରୁ ବିନ୍ଦୁ ସିନ୍ଧୁ ହେଇକି ଆଜି ଏତେ ବାଟରେ ଆସିକି ପହଞ୍ଚିଛି। ଯେଉଁମାନେ ଗ୍ରାସ୍ ରୁଟ୍ର କଳାକାର ସେମାନେ କୌଣସି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ଆମେ ଚାହୁଁଛୁ ଅନୁଷ୍ଠାନ ମାଧ୍ୟମରେ କଳାକାରଙ୍କର ଉନ୍ନତି ପାଇଁ ଯେମିତି ଆମେ ମନ୍ତ୍ରୀଙ୍କ ପାଖରେ ତାଙ୍କ ଅବସ୍ଥାକୁ ନେଇକି ଆମେ ଦାବି କରିପାରିବା, ମାନେ ମନ୍ତ୍ରୀଙ୍କ ପାଖରେ କଳାକାରଙ୍କ ସପକ୍ଷରେ ଆମେ ଲଢ଼ିପାରିବା, ଏ ପ୍ରକାର ଚିନ୍ତାଧାରା ଇଏ ସଂଗଠନର ଅଛି। 100% ଉତ୍କଳ କଳାକାର ଏକାଡେମୀ ଆଗକୁ ଓହ୍ଲେଇବ ବୋଲି ଆମେ ପ୍ରୟାସ ଜାରି ରଖିଛୁ। କଳାକାର ତ ଯୋଡ଼ି ହେଇଛନ୍ତି, ଆମର 546 ମେମ୍ବର ଅଛନ୍ତି, କଳାକାର ଯୋଡ଼ି ହେଇଛନ୍ତି ଓଡ଼ିଶାର ସବୁ ବର୍ଗର କଳାକାର। କିନ୍ତୁ କମିଟି ଚାଲିଛି, କମିଟି ଗୋଟେ ଦୃଢ଼ କମିଟି କରାଯାଉଛି, ଯେଉଁଟାକି ଆମର ପ୍ରତି ବର୍ଗର କଳାକାରଙ୍କୁ ଟଚ୍ କଲା ଭଳିଆ ଚିନ୍ତାଧାରା ଆମ ଭିତରେ ଅଛି। ସେଟା ଆମର ମିଟିଂ ହେବ, ଓଡ଼ିଶାର ପ୍ରତି ବର୍ଗର କଳାକାରଙ୍କର ଯେଉଁଟା ଅସୁବିଧାଟା ରହୁଛି ସେ ଜିନିଷ ଗୁଡ଼ା ମିଟିଂରେ ଆଲୋଚନା ହେବ। ତାପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତାପରେ ଆମେ ଆଗକୁ କ'ଣ କରିବୁ ସେ ପ୍ରକାର ଚିନ୍ତାଧାରା ମିଟିଂ ମାଧ୍ୟମରେ ସବୁ। ସମସ୍ତ କଳାକାରଙ୍କ ମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ରଖିବି, ଉତ୍କଳ କଳାକାର ଅର୍ଥ ଓଡ଼ିଶାର କଳାକାର, ସିନେମାଠୁ ଆରମ୍ଭ କରି ସବୁ ବର୍ଗର କଳାକାର ହେଉଛନ୍ତି ଓଡ଼ିଶାର କଳାକାର ହିଁ ଉତ୍କଳ କଳାକାର। ତେଣୁକରି ଆମେ ଚାହୁଁଛୁ ସବୁ ବର୍ଗ, ଏଠି ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ, ସବୁ ବର୍ଗର କଳାକାର ସମାନ। ତେଣୁକରି ଆମେ କେମିତି ସବୁ ବର୍ଗର କଳାକାରଙ୍କୁ ପାଇଁ ତାଙ୍କର ଦୁଃଖଟାକୁ ନେଇକି ମନ୍ତ୍ରୀଙ୍କ ପାଖରେ ବାର୍ତ୍ତାଟା ଆମେ ପହଞ୍ଚେଇ ପାରିବା, ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ। ଆମେମାନେ ଆଜ୍ଞା ଗୋଟେ ଗୋଟେ ଭଦ୍ରମୂଲିଆ, ସତ କଥା ଖାଣ୍ଟି ଓଡ଼ିଆରେ କହିଲେ ଭଦ୍ରମୂଲିଆ, କାହିଁକି ନା ଏଇ କଳାକାରମାନଙ୍କ ପାଇଁ।
Monalisa Debata, Mrs India 2024। ଏତିକି କହିବି ଯେ ଉତ୍କଳ କଳାକାର ଏକାଡେମୀ ଗୋଟିଏ ବହୁତ ବଡ଼ ଷ୍ଟେପ୍ ନେଇଛି, ଯେଉଁଠି ସବୁ ବର୍ଗର କଳାକାରମାନଙ୍କୁ ସେ ଏକାଠି କରିଛି। ଏଠି ଯାତ୍ରା କଳାକାର, ସିନେ କଳାକାର, ଘୋଡ଼ା ନାଚଠାରୁ ଗୀତିକାର ପର୍ଯ୍ୟନ୍ତ ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଏଇ ଏକାଡେମୀର ମେନ୍ ମୋଟୋ ହେଲା ସବୁ ବର୍ଗର କଳାକାରମାନଙ୍କୁ, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ସାହାଯ୍ୟ ଲୋଡ଼ା, ସେମାନଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବୁ ବୋଲି ଏକାଠି ହେଇଛୁ। ଆଉ ଏଠି ମୋତେ ଉତ୍କଳ କଳାକାର ଏକାଡେମୀର ପ୍ରତିଭା ସମ୍ମାନ 2025 ମିଳିଛି।
ବିଶେଷ ଦ୍ରଷ୍ଟବ୍ୟ ବା ବକ୍ତବ୍ୟ ଯେ ମୋର ସୌଭାଗ୍ୟ ଏ ଅବସରର ଅଂଶୀଦାର ହୋଇପାରିଛି। ଯେହେତୁ ଉତ୍କଳ କଳାକାର ଏକାଡେମୀ ଗୋଟିଏ ଉତ୍ସର୍ଗୀକୃତ ଅନୁଷ୍ଠାନ କଳାର ପ୍ରଗତି ନିମନ୍ତେ, ତାର ଅଂଶୀଦାର ହେବା ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ ଏବଂ ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରିବା ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟ। କାରଣ ମୁଁ ତ ସବୁବେଳେ ମଞ୍ଚ ପଛରେ ରହେ, ଆପଣମାନେ ଦର୍ଶକ ସାମ୍ନାରେ ରୁହନ୍ତି। ତେଣୁ ମଞ୍ଚ ପଛର ଲୋକଟି ସାମ୍ନାକୁ ଆସିଛି, ଆପଣମାନଙ୍କ ସାନ୍ନିଧ୍ୟ ଲାଭ କରିଛି। ସେ ସୌଭାଗ୍ୟଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ଅଶେଷ ଧନ୍ୟବାଦ।
10 ଜଣ ଥାଆନ୍ତୁ, ଯିଏ ଡାକୁଛନ୍ତି ଆଗ୍ରହରେ ଡାକୁଛନ୍ତି, ସେତିକି ସ୍ନେହ ମମତା ଭଲ ପାଇବା ଅଛି ବୋଲି ଡାକୁଛନ୍ତି। ତେଣୁ ଆମେ ସମସ୍ତେ ଯିବା, ଛୋଟିଆ ପ୍ରେଜେଣ୍ଟେସନ୍ଟିଏ ହେଉ କି ବଡ଼ଟେ ହେଉ କି ଯାହା ବି ହେଉ, ତାକୁ ସାଦରେ ଗ୍ରହଣ କରିବା ଆଉ ଏଇ ଅନୁଷ୍ଠାନକୁ ଯଥାସାଧ୍ୟ ସାହାଯ୍ୟ କରିବା। ସବୁ ସମୟ ସମୟର କଥା। ସେତେବେଳେ ଆପଣମାନଙ୍କର ବୟସ କମ୍ ଥିଲା, ସବୁ ଗୋଟିଏ ଚ୍ୟାନେଲ୍ ଥିଲା, ଗୋଟିଏ ସିରିଏଲ୍ ଥିଲା, ସମସ୍ତେ ଦେଖୁଥିଲ, ଭଲ ପାଉଥିଲ ଆଉ ମାନେ ତୁଳନା କରୁନଥିଲ। ବର୍ତ୍ତମାନ 5ଟା ସିରିଏଲ୍ ହେଉଛି, 5ଟା ଚ୍ୟାନେଲରେ ଚାଲିଛି ସିରିଏଲ୍, 20ଟା ସିରିଏଲ୍। ତେଣୁ ସବୁ କମ୍ପେୟାର କରିଦେଉଛନ୍ତି, ବାଛି କିଏ ଭଲ କରୁଛି, କିଏ ଖରାପ ହେଉଛି, କିଏ ଭଲ କରୁଛି। ନାଇଁ, ସିନେମାରେ ଆସିବା ପାଇଁ ସିନେମା ହେଲେ ତ ନିଶ୍ଚୟ ଆସିବି, ଭଲ ସିନେମା ହେଲେ। ଏବେ ତ ଭଲ ସିନେମା ସବୁ ହେଲାଣି, ଆସିବି ନିଶ୍ଚୟ। ସିନେମାରେ ନ ଆସିବାର ମୁଖ୍ୟ କାରଣ ହେଉଛି ସିରିଏଲ୍। ସିରିଏଲ୍ଟା ହେଉଛି ଗୋଟେ ଚାକିରି ଭଳିଆ। ତେଣୁ ଗୋଟିଏ ମେଗା ସିରିଏଲ୍ରେ ଯଦି ତୁମେ ବାନ୍ଧି ହେଇଯିବ, ତାହେଲେ ଆଉ କୌଣସି ଆଡ଼େ ତୁମେ ଯାଇପାରିବନି। ତୁମ ବାପା ମା' ମରିଗଲେ ବି ତୁମେ ଯାଇପାରିବନି, ସିନେମା ତ ବହୁତ ଦୂରର କଥା। ସେଇଥିପାଇଁ ମୁଁ ସିନେମାରେ ବେଶୀ ଦେଖିପାରୁନି। ତା ଛଡ଼ା ଆପଣମାନେ ସବୁବେଳେ ସନ୍ଧ୍ୟାବେଳେ ବସିକି ଦେଖୁଛନ୍ତି, ଟିକେ ସବୁଦିନ ଟିକେ ଟିକେ ଦେଖୁଥିବେ, ଡଲିପାକୁ ମନେ ପକାଉଥିବେ। ସେଇଥିପାଇଁ ମୁଁ ସିରିଏଲ୍ରେ ବେଶୀ ଅଛି, ଟିକେ ସିନେମାରେ କମିଯାଇଛି ଆଉ।
ଜୟ ଜଗନ୍ନାଥ। ଓଡ଼ିଶା କଳାକାର ଏକାଡେମୀର ଆଜିର ଯେଉଁ ବାର୍ଷିକ ଉତ୍ସବରେ, ଅନୁଷ୍ଠାନର ଆଜି ଏଇ ଶୁଭ ମୁହୂର୍ତ୍ତରେ ଭଲ ଲାଗିଲା ଯେ ଅନୁଷ୍ଠାନ ଯାଜପୁର ହେଲେ ବି ସୁଦୂର ଭୁବନେଶ୍ୱର ରାଜଧାନୀରେ ଏବଂ ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ, ଗୋଟେ ଐତିହ୍ୟ ସମ୍ପନ୍ନ ଗୋଟେ ଜାଗାରେ, ଏଇ ସ୍ଥାନରେ ତାଙ୍କର ଏ ଯେଉଁ ଉତ୍ସବର ଆଜି ସେମାନେ ବାର୍ଷିକ ଉତ୍ସବରେ ବହୁତ ଲୋକଙ୍କୁ ଏକାଠି କରିପାରିଛନ୍ତି। କଳା ଆଉ କଳାକାରଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ଏବଂ କଳା ଆଉ ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଏବଂ କାଳେ କାଳେ ଯେଉଁ କଳା ଆଉ କଳାକାରଙ୍କୁ ସହିତ ମଞ୍ଚ ସହିତ ଯେଉଁ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟା, ଏ ପ୍ରୟାସଟା ବହୁତ ଛୋଟିଆ କଥା ନୁହେଁ। ତ ସଂସ୍କୃତି ବଞ୍ଚେଇ ରଖିବାର ପ୍ରଥମ କର୍ତ୍ତବ୍ୟ ହେଉଛି ଆଜ୍ ଅନ୍ ଟୁଡେ ବର୍ତ୍ତମାନ ସମୟର ନାଟ୍ୟ ଅନୁଷ୍ଠାନ ହେଉ, ଯାତ୍ରା ଅନୁଷ୍ଠାନ ହେଉ, ସିନେମା ହେଉ, ଟିଭି ହେଉ, ସିରିଏଲ୍ ହେଉ, ସେମାନେ ଆଉଥରେ ଆମର ସାଂସ୍କୃତିକ ଯେଉଁଥିରେ ଆମ ସଂସ୍କୃତି ଧର୍ମ ହଜିଯାଇଛି, ଯେଉଁ ଇତିହାସକୁ ଲୋକ ଜାଣିନାହାନ୍ତି, ଯେଉଁ ଇତିହାସକୁ ଲୋକ ଆମେ ପଢ଼ିନୁ ପିଲାଦିନେ, ନୀଳଶୈଳର ଇତିହାସ, ସୁରେନ୍ଦ୍ର ମହାନ୍ତିଙ୍କ କଥା, ଯେଉଁଠି ଜଗନ୍ନାଥ ଧର୍ମ ସଂସ୍କୃତି ଯେଉଁଠି ଅଛି, ଯେଉଁଠିକି ଆମେ ଜାଣିନୁ 200 250 ବର୍ଷର ଓଡ଼ିଶାର ଇତିହାସକୁ ଆଉଥରେ ଖୋଜି ଲୋଡ଼ି ତାକୁ ଆଉଥରେ ପ୍ରେଜେଣ୍ଟ କରିବାର ସମୟ ଆସିଛି। ତାହେଲେ ସଂସ୍କୃତି ବଞ୍ଚିବ। ଆମେ ଯଦି ସମୟ ସହିତ ବଦଳିଯିବା, ଆମ ସଂସ୍କୃତି ଭୁଲିଯିବା, ତାହେଲେ ଆମେ ବି ହଜିଯିବା କେତେବେଳେ।
ନମସ୍କାର ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ। ଆଜି 25 ଜୁନ 2025। ଆଜି ସନ୍ଧ୍ୟାରେ ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ରରେ ଏଇ ଉତ୍କଳ କଳାକାର ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ବଡ଼ ସଫଳତାର ସହିତ ହେଇଛି। ଆଉ ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ସେଥିପାଇଁ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରିଛି ଏବଂ ବହୁ ପ୍ରତିଭା, ଅନେକ ରକମର ଅନେକ ଅନେକ ମାନେ ସବୁ ବିଭାଗର ପ୍ରତିଭାମାନଙ୍କୁ ପୁରସ୍କୃତ ବି କରାଯାଇଛି। ମୁଁ ଏ ଅନୁଷ୍ଠାନର ସଭାପତି ହିସାବରେ ମୁଁ ଅନୁଷ୍ଠାନର ସମସ୍ତ ମଙ୍ଗଳ କାମନା କରୁଛି ଏବଂ ଓଡ଼ିଶାର କଳା କେଉଁଥିରେ ବଞ୍ଚିବ, କଳାକାର କେମିତି ବଞ୍ଚିବେ ଏବଂ ନ୍ୟାୟରେ ବଞ୍ଚିବେ, ସମ୍ମାନରେ ବଞ୍ଚିବେ, ସେଇ ଚେଷ୍ଟା ଅନୁଷ୍ଠାନ କରିବାର ଆପ୍ରାଣ ଚେଷ୍ଟା କରୁଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଏବଂ ଆପଣମାନଙ୍କର ବି ବହୁତ ବହୁତ ଆଶୀର୍ବାଦ ଶୁଭେଚ୍ଛା କାମନା କରୁଛି, କେମିତି ଆମ ଅନୁଷ୍ଠାନଟି ଆଗେଇ ଯାଉ ଏବଂ ବଞ୍ଚି ରହୁ ଏବଂ ସବୁ କଳାକାରମାନଙ୍କ ମୁହଁରେ ଟିକେ ହସ ଫୁଟୁ। ଜୟ ଜଗନ୍ନାଥ।
ବହୁତ ଖୁସି। ଜୟ ଜଗନ୍ନାଥ, ନମସ୍କାର। Rabi Kumar, Black Rabi, mimicry artist, anchor, actor, Bhubaneswar. ଆଜି ମୋତେ ଉତ୍କଳ କଳାକାର ଏକାଡେମୀ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ମୁଁ ବହୁତ ଖୁସି। ଆଉ ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଆଗକୁ ଚାଲୁ ଏବଂ ଉତ୍କଳ କଳାକାର ଏକାଡେମୀ କହିଲେ ସାରା ଓଡ଼ିଶାରେ ଲୁଚି ରହିଥିବା କଳାକାରମାନଙ୍କୁ ଏଇଠି ସମ୍ବର୍ଦ୍ଧିତ କରାଯାଉଛି। ସେଥିପାଇଁ ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଜାରି ରଖନ୍ତୁ, ବଜାୟ ରଖନ୍ତୁ, କଳାକାର ବଞ୍ଚି ରହିଥାଉ।
କଳା ମୋର ଅନୁଭବ ଆଜି ହେଲା, କଳାକାରମାନେ ଆଉ ଆଜିଠାରୁ ଯାହା ମୁଁ ଦେଖିଲି, ଏଇ ଯେଉଁ ପ୍ରୋଗ୍ରାମରେ ଯେଭଳି ସକ୍ସେସଫୁଲ୍ ହେଲା, ଇଏ ଜଣେ କଳାକାର ଚମତ୍କାର ଇଏ କଲେ, ଓଡ଼ିଶୀକୁ ସେ ଯେଭଳି ଭାବରେ ପ୍ରଦର୍ଶନ କଲେ, ଭାରି ନ୍ୟାଚୁରାଲ। ତେଣୁ ଏଇଭଳି ଭାବରେ ମୋର ଅନୁଭବରୁ ମୁଁ କହୁଛି, ଆଜି ସବୁ ପ୍ରକାର କଳାକୁ ଏଠି ପ୍ରୋତ୍ସାହନ କରାଯାଇଛି ଏବଂ ବର୍ଷା ସତ୍ତ୍ୱେ ହାଉସଫୁଲ୍ ଥିଲା। ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲୁଛି, କେବଳ ଏଇଠି ବଢ଼ିନି, ଆମେରିକାରୁ ମଧ୍ୟ ତାଙ୍କ ରାଷ୍ଟ୍ରପତି କହିଲେ ଏଠି ହେଉଛି ଆମର ଦୁଷ୍କର୍ମ ବୋଲି। କିନ୍ତୁ ଆମଠୁ ଆମେରିକା ଦୁଷ୍କର୍ମରେ ଆହୁରି ଆଗରେ, ନିଜେ ଭୁଲି ଯାଉଛନ୍ତି ସେମାନେ। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ କହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରତିଦିନ ଖଟୁଛନ୍ତି, ଏମିତି ଅତୀତରେ ନଥିଲା। ଲୋକ ସେବା ଆମେ କରିପାରିବା, ଗୋଟେ ଦଳରେ ରହିଲେ ଯେ କରିହେବ, ନଚେତ କରିହେବନି, ଏଇଟା ଭୁଲ। ତେଣୁ ଗୋପବନ୍ଧୁ ଏଇଭଳି ଭାବରେ ଆପଣ କୌଣସି ଦଳରେ ନ ରହିକି ମଧ୍ୟ ରାଜନୀତି କରିବେ। ଗୋପବନ୍ଧୁ କ'ଣ ହେଇଥିଲେ କି? ଗୋପବନ୍ଧୁ ଗୋପବନ୍ଧୁ। ତେଣୁ ଯେଉଁମାନେ ସେବା କରିବେ ସେମାନେ ଚିରଦିନ ବନ୍ଦିତ ହେବେ, ମାନେ ବିଶ୍ୱବନ୍ଦିତ ହେବେ। ଆଜି ବର୍ତ୍ତମାନ ସେମିତି ସାହିତ୍ୟରେ, କବିତାରେ ଏବଂ ମୁଁ ଯେଉଁଭଳି ଭାବରେ ଏଠି ଦେଖିଲି ଉତ୍ସାହ ଉଦ୍ଦୀପନା, ଏଇଟା ଭବିଷ୍ୟତ ପାଇଁ ଗୋଟେ।
ମୁଁ ତ ଜଣେ କଳାକାର, ମୁଁ ବାର୍ତ୍ତା କ'ଣ ରଖିବି? ମୁଁ ବାର୍ତ୍ତା ଶୁଣିବି, କାରଣ ମଞ୍ଚସ୍ଥ ଯେଉଁମାନେ ଅଛନ୍ତି ଆମର ଏଇ ଅନୁଷ୍ଠାନର ବହୁତ ଜ୍ଞାନୀ ଦକ୍ଷ ଲୋକ ଅଛନ୍ତି। କିଛିଟା କିଛି ପରିବର୍ତ୍ତନ ହେବ ବୋଲି ଆମେ ଜାଣୁଛୁ। ଆଉ ସବୁଠୁ ବଡ଼ କଥା, ଏଇଟା ହେଉଛି ଓଡ଼ିଶାର ଗୋଟେ ପ୍ରଥମ ପ୍ରଚେଷ୍ଟା ଯେଉଁଟାକି ସବୁ ବର୍ଗର କଳାକାରଙ୍କୁ ଏଥିରେ ସାମିଲ କରାଯାଇଛି। ଆଉ ସେଥିରେ ମୁଖ୍ୟ ଉଦ୍ୟୋକ୍ତା, ମୁଖ୍ୟ ମୁଁ definitely I would like to thanks ମୋର ସାନ ଭାଇ ଯେ କୈଳାସକୁ। ସେ ତାଙ୍କର ମୁଁ ଭାବୁଛି 100%ରୁ ମିନିମମ୍ 90% ଉଦ୍ୟମ ବା ସହଯୋଗ ବା ଚେଷ୍ଟା ତାଙ୍କର। ତ କୌଣସି ଲୋକ ବି ଥରକୁ ଦୁଇଥର ଫୋନ୍ କଲେ ବୋର୍ ହେଇଯାଏ, ସେ ବାରମ୍ବାର ସବୁଦିନ ଫୋନ୍ କରିକି ସମସ୍ତଙ୍କ ଟଚ୍ ରଖିଛନ୍ତି, ସେଥିପାଇଁ ତାଙ୍କୁ ସାଲ୍ୟୁଟ୍। ବାକି ରହିଲା, ଆମେ ସବୁ ବର୍ଗର କଳାକାରମାନଙ୍କ ଯଦି ଗୋଟିଏ ଜାଗାରେ ଆମେ ଅନୁଷ୍ଠାନରେ ରଖୁଛନ୍ତି, ତାଙ୍କର ଦୁଃଖ ସୁଖ, ତାଙ୍କର ଭଲ ମନ୍ଦ, ତାଙ୍କର କ'ଣ କିଛି ଓଡ଼ିଶା ପାଇଁ ଯେଉଁ ବା ଗୋଟେ କଳାକାର ପାଇଁ ଯାହା ଯେତିକି ଦରକାର ସେତିକି ସେ ନ ପାଉଛନ୍ତି, କେମିତି କେଉଁଠି ତାଙ୍କର ଊଣା ରହିଯାଉଛି, ସେ ବାବଦରେ ଆମେ ଟିକେ ଜାଣିବା ଏବଂ ତାଙ୍କୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା ବି କରିବା। ଯଦିଓ 100% ନ କରିବା, ଆମେ କିଛି ତ କରିପାରିବା। ଆଉ ଦ୍ୱିତୀୟ ଜିନିଷ ହେଲା, ସବୁ କଳାକାରମାନେ କଳା, ମୁଁ ଆଜି ଯାହା କୈଳାସଠୁ ବୁଝିଥିଲି, ଆମର ବର୍ତ୍ତମାନ 100 ବୋଧେ ପାଖାପାଖି ହେଇଛନ୍ତି, ଇଏ 1000 ବି ହେବ, 2000 ବି ହେବ, କାରଣ ଅଲ୍ ଓଭର୍ ଓଡ଼ିଶାରୁ ସବୁ ବର୍ଗର କଳାକାରଙ୍କୁ ନେଲେ ବହୁତ ସଂଖ୍ୟକ ହେବେ। ତ ତେଣୁକରି ଆମେ ତାଙ୍କୁ ନେଇକି ଗୋଟେ ଭଲ କାମ କରିବା ଏବଂ ଗୋଟେ କିଛି ଊଣା ଯଦି ରହିଯାଇଥିବ ତାକୁ ସୁଧାରିବା ପାଇଁ ଏଇଟା ହେଉଛି ପ୍ରଚେଷ୍ଟା।